ହ୍ୟାଲୋ ଗାଇଜ୍, ଆଉ ଥରେ ପଳେଇ ଆସିଛି ନୂଆ ଗୋଟେ ଭିଡ଼ିଓ। ଆମର ଚାନ୍ଦି ଆଉ ମନା ଆମର ବାହାରିକି ରେଡ଼ି ଅଛନ୍ତି ଅଙ୍ଗନବାଡ଼ି ଯିବା ପାଇଁ। ଓ କନ୍ୟା କନ୍ୟା ବୋଉ ଖେଳୁଛନ୍ତି। ଅଙ୍ଗନବାଡ଼ି ଯିବେ ବୋଲି ବାହାରିଥିଲେ, କିନ୍ତୁ ଟିକେ 9:30 ହେଲେ ସେମାନେ ଯିବେ। ସିଏ ତାର ଲିପଷ୍ଟିକ୍ ଲଗେଇ ଦେଇଛି, ଦାନ୍ତ ଏମିତି ଲଗେଇଛି ଲିପଷ୍ଟିକ୍, ଦେଖନ୍ତୁ। ଆଉ ଆମର ଏବେ ପଳେଇ ଆସିଛି ଟୋଣିଆ ମହାସିଂ, ବାହାରିକି ରେଡ଼ି। ଚାଲନ୍ତୁ, ଆମର ଦେଖନ୍ତୁ ଦେଖନ୍ତୁ ଆମର କେମିତି କରୁଛନ୍ ନାଚ। ବହୁତ ମସ୍ତ। ଆମର ପିଲାମାନେ ପୁରା ଡାନ୍ସ କରୁଛନ୍ତି ଏଇ। ଓହୋ, ଗୀତଟା ଗାଇ ଦଉଛୁ ପୁରା ନାଇଁ କି? ତୁ ଦେଖିବୁ, ଦେଖ। କେକ୍ କୋଉଠୁ ଖାଇଲୁ? ତୁମ ଘରେ ଖାଇଲା କି କେକ୍ଟା ଖାଇଲ?
ବଡ଼ ବଡ଼ କେକ୍।
ବଡ଼ କେକ୍ ଏ ବା, ମତେ ଆଣିଦେଲ ନାଇଁ?
ବଡ଼ ବଡ଼ କେକ୍।
ହେଁ।
କି ବଡ଼ଟା ନା।
ଏତି ବଡ଼ଟା କେତେ ଟଙ୍କା କିଏ ଆଣିଥିଲା?
ବାପା ନା ଦିଦି।
ନମ୍ବାଟା ଓ।
ଆମେ କଣ ଖାଇଛୁ କହିମୁ ହେଲା କେକ୍।
ହଁ।
କଲୁନି।
ଆଉ କିସ ଖାଇଛ?
ମୁଁ ଏଇ ଖାଲି କେକ୍ ଖାଇଛି।
ଆଉ କିଛି ଖାଇ ନାହିଁ? ଏଟା ତମର କୋଉ ଷ୍ଟାଇଲଟା କୋଉଠି ଶିଖିଲ? କୋଉଠି ଶିଖିଲ ବୋ? ଓ, ଲିପଷ୍ଟିକଟା ତ ଦାନ୍ତ ନଗେଇ ଦେଇଛ ତମେ।
ଦାନ୍ତ, ଏଇଟା ଦାନ୍ତ, ଦାନ୍ତ ଦେଖ।
ଦାନ୍ତ।
ଦାନ୍ତ।
ଲିପଷ୍ଟିକ୍।
ଦାନ୍ତ।
ଏବେ ଆମର ନିମକି ଛଣା ହେଉଛି, ଦେଖନ୍ତୁ। ଏଠି ବେଲା ହେଇକି, ଏଇଟାରେ ପିଢ଼ାରେ ବେଲା ହେଇକି ବଡ଼ ପିଢ଼ାରେ ଛଣା ହେଉଛି ଏଠି ନିମକି। ମା ସେପଟେ ଭାତ ବାଢ଼ୁଛନ୍ତି, ଆମେ ଏବେ ଖାଇବୁ। ଆମର ପଖାଳ ଭାତ ଆଉ ରୁମା ଆଳୁ ଭଜା ହେଇଛି ମିଶେଇକି, ଆଉ ବାପାଙ୍କର ଏହା ବଢ଼ା ହେଇଛି। ଏବେ ମା ବସିଲେ ସେଠି ନିମକି ଛାଣିବା ପାଇଁ। ଏଇଟା ଆମର ରୋଷେଇ ଘର। ଆମର ହେଲା ପଖାଳ ଭାତ, ଆମର ଓଡ଼ିଆମାନଙ୍କର ଫେମସ୍ ପଖାଳ ଭାତ, ତା ସହିତ ଟିକେ ପିଆଜ। କିନ୍ତୁ ଆମର ଟିକେ ଆଳୁ ଭଜା ଆଉ ରୁମା ମିଶିକି ମିକ୍ସିଂ ହେଇଛି, ଟିକେ ଖାଇଦେବା ସକାଳୁ ସକାଳୁ। ଏବେ ତ ମାତ୍ର 9ଟା ବାଜିଛି। ତାପରେ ସକାଳୁ ସକାଳୁ ତ ଆମର ଚା ପିଇ ବନାଯାଏନି ଏତେ ଭଲସେ। ସେଇ ପଖାଳ ଭାତକୁ ଆଉ ରୁମା ଭଜା ଖାଇଦେଇ ପେଟ ଟିକେ ପୁରେଇଦେବା। ଆଉ ଏବେ ଆମର ପଳେଇ ଆସିଛି, ଖାଇସାରିଲି। ଏବେ ପଳେଇ ଆସିଛି ଆମର ମନାମାନଙ୍କୁ ଛାଡ଼ିବାକୁ ଅଙ୍ଗନବାଡ଼ି। ସେମାନେ ତ ବାହାରିକି ଉଗୁରି ମତା ହେଉଥିଲେ ଟିକେ। ତାପରେ ଚାଲନ୍ତୁ, ସିଏ ସାଇକେଲରେ ସେମାନଙ୍କୁ ନେଇ ଛାଡ଼ିବା। ଆଉ ଏଟା ଖେଳୁଛି ମନା। ଆୟା, ଜଲ୍ଦି ଆ, ଜଲ୍ଦି ଚାଲ ଚାଲ ଆସେ। ରୁହ, ଯାଉଛେ ଯାଉଛେ କହୁଛି, ରୁହ, ଯାଉଛେ ଯାଉଛେ କହୁଛି। ତୁ ସାଇକେଲ ଚଲେଇବୁ? ଓ।
ଏଇ ଅଙ୍କଲଟା ସାଇକେଲଟା ଚଲେଇବି ତ।
ଚଲେଇବୁ ସେଇଟା ଚଲେଇବା। ତୋ ଗୋଡ଼ ହାତ ପାଇବ ନାହିଁ? ହେଁ, ତୋ ଗୋଡ଼ ହାତ ପାଇବ ନା?
It's the motherfucking D-O-Double G.
ଛୋଟିଆ କରିଦେବେ। ଆଉ ସେ କହୁଛି ମୁଁ ବଡ଼ ସାଇକେଲଟା ବି ଛୋଟିଆ କରିଦେବେ କହୁଛନ୍। ଚାଲନ୍ତୁ, ଚାଲ ଚାଲ, ଜଲ୍ଦି ଚାଲ, ପହଞ୍ଚିବା। ମୁଁ ଧରିଦେଇଛି, ବସ ସାଇକେଲଟା। ଏଇ ତୁ ଏ ମନା ପାସ୍ ବସ। ସେ ତୁ ଛୋଟ ପିଲା ପରା, କିସ ହେଲା ଲୋ? ହଁ, ଜଙ୍କେ ହେଲା। ଓହୋ, ଉଠ ଉଠ ଏଇନା। ହଁ, କିସ ହେଲା? ଗାଧି ନାଇଁ ତ? ହଁ, ଗାଧି ହେଇଛନ୍। ବସି ପାରିବୁ ନା? ହେଁ, କିଏ? ଆଉ ମୁଁ କହୁଛେ।
ଆମର ପିଲାମାନେ ବାହାରିଗଲେ ସାଇକେଲରେ, ଏବେ ଆମେ ଯିମୁ ଅଙ୍ଗନବାଡ଼ି। ହାଏ। ଆଉ ଚାଲନ୍ତୁ ଯିବା ଏବେ ଆମର। ଜୋରି ଧର, ଜୋରକି ଧର, ଜୋରକି ଧର, ଜୋରକି। ଏବେ ଆମର ସାଇକେଲରେ ପଛଆଡ଼େ ବସୁଛନ୍ତି, ଦେଖାଯାଉନି ଏଇଆ। ଭଲ ଧର, ଭଲ ଧର। ନାଇଁ ଦେଖାଇତେ।
ଓ ବିଲାଇ ବିଲଉ ବିଲା ବୁଲି ଯାଉଛୁ ଘରେ, ଆମେ ବୁଲି ଯାଉଛୁ।
ଏ ଛୁଆମାନେ, ହାଇ ହାଇ କର, ହାଇ ବାଇ ବାଇ କର ଟିକେ। ଇଆଡ଼େ ଇଆଡ଼େ ଟିକେ ବାଇ ବାଇ କର, କର ଟିକେ। ଭିତରେ ଅଛନ୍ତି। ଏ ପିଲାମାନେ, କିସ କରୁଛ ରେ? କିସ କରୁଛ? ହାଇ ହାଇ କରିଦିଅ ଟିକେ, ହ୍ୟାଲୋ ହ୍ୟାଲୋ କରିଦିଅ, ହ୍ୟାଲୋ ହ୍ୟାଲୋ। ବସ ବସ, ସମସ୍ତେ ସମସ୍ତେ ବସ, ସମସ୍ତେ ବସ। ତୁମ ନାଁ କିସ? ତୁମ ନାଁ? କରନ। ଆଉ ତୁମ ନାଁ? ରୀମା ନାୟକ। ତୁମ ନାଁ? ଆଉ ଟୁଣି ସଞ୍ଜନା। ଆଉ ତୁମ ନାଁ? ଆଉ ଓହୋ, ଆଉ ତୁମ ନାଁ କିସ? ହେଁ, ଓହୋ। ଆଉ ତୁମ ନାଁ? ଆଉ ତୁମ ନାଁ? ଆଉ ତୁମ ନାଁ? ଆଉ ତୁମ ନାଁ? ଆମର ଅଛନ୍ତି ଏଠି, ଦେଖନ୍ତୁ, ଏତିକି ପିଲା ଅଙ୍ଗନବାଡ଼ିରେ। ହାଏ ସମସ୍ତଙ୍କର ଜୋରକି ହାଏ। ଇଆଡ଼େ ଇଆଡ଼େ ଆମ ତୁମ ତିନିଟା ତିନି ଜଣ ହାଏ କରିଦିଅ। ନିନି ସେ ତାଙ୍କ କିସ କରୁଛନ୍ ଭାବୁଛି। ଆଦି ବି ଆମର ଆଦି ବସିଛି ଏଠି। ଚାଲ ଚାଲ, ଖେଳ ଖେଳ ଏଇନା। ଗୀତ ଗୋଟେ ଗାଅ, ଗୀତ ଗୋଟେ ଗାଅ। କିଏ ଶିଖିଛ ଗୀତ? ହାଏ। ଏବେ ଆମର ଗୀତ ସବୁ ସରିଗଲା। ଏବେ ଆମେ ଚାଲନ୍ତୁ ଏଠୁ ପଳେଇବା, ସେମାନେ ତାଙ୍କର ଖେଳା ଖେଳି କରିବେ ଛୁଆମାନେ। ଗୀତ ସରିଗଲା, ଚାଲ, ବାଏ ବାଏ। ଚାଲନ୍ତୁ, ଏବେ ଘରକୁ ପଳଉଛେ। ଏବେ ମୁଁ କଲେଜ ବାହାରିଲି ଆଉ ରେଡ଼ି ହେଇଗଲିଣି, 10:30 ହେଇଗଲାଣି। ସେମାନଙ୍କୁ ତ ଛାଡ଼ିକି ଆସିଲି, କେତେ ମଜା କଲେ ଛୁଆମାନେ। ଆଉ ଚାଲନ୍ତୁ ଏବେ କଲେଜ ଯିବା ଆଉ ବହୁତ ମଜା କରିବା, ବହୁତ ମଜା, ମାନି ହେବନି, ବହୁତ ମଜା। ଆଉ ଚାଲ ଦେଖିବେ ଆମର ସାଙ୍ଗମାନେ ବହୁତ, ଏତେ ପିଲା, ଏତେ ଆମ କ୍ଲାସ୍ରେ ଡିପାର୍ଟମେଣ୍ଟରେ ଏତେ ପିଲା, ମାତ୍ର 5 ଜଣ ଆସନ୍ତି ଜାଣିଛନ୍ତି, କଲେଜ ଆସିବେ। ଆଉ ଚାଲନ୍ତୁ ଆଉ ଦେଖିବା ଆମର କେମିତି ହେଉଛି କଲେଜଟା, ଆଉ ଆପଣଙ୍କୁ ଦେଖେଇଦେବି କେମିତି ମଜା ମସ୍ତି କରିବ। ହଉ ଚାଲନ୍ତୁ ଯିବା ଖାତା ଖୁତି ଧରିକି ସାଇକେଲରେ। ଆମର ତ ଗାଡ଼ି ନାହିଁ, ଆମର ଗରିବ ଲୋକ, ଆମର ଗାଡ଼ି ନାହିଁ, ସାଇକେଲରେ ପେଡ଼ାଲ ମାରିକି ଯିବାର ଅଛି, ଆଉ କ'ଣ ଅଛି। ଚାଲନ୍ତୁ, ଏବେ ସାଇକେଲଟି ପୁରା ରେଡ଼ି ହେଇଛି। ସାଇକେଲରେ ପଛରେ ଖାତା ରଖିଦେଇଛି। ଆଉ ଚାଲନ୍ତୁ ଯିବା କଲେଜକୁ, ଆଉ କେମିତି ହେଉଛି, ଆଉ ଚାଲନ୍ତୁ ଯିବା।
ଚାଲି ଦେଖନ୍ତୁ, ଚାଲିଛି।
ଆମର ପିଲାମାନେ ଏବେ ପରୀକ୍ଷା ଦେଇକି ଆସୁଛନ୍ତି।
ଓହୋ, ଦେଖ ଦେଖ ଦେଖ, ଆଙ୍ଗୁଳି ଦେଖ ଦେଖ ଦେଖ, ଏଇଟା ଦେଖ ବଟିକା ଖାଇବାର ପ୍ରମାଣ। ଆମର ପବନ ଭାଇ
7ଟା ବଟିକା ଖାଇଲି ମୁଁ।
7ଟା ବଟିକା, 7ଟା ବଟିକା ଖାଇଲି। କାଲି ମୋ ଟଣ୍ଟରେ
ଖାଇଥିବ ସେମିତି।
ନାଇଁ ତ ଆମର ଏବେ ଯାଉଛୁ। ଆମର ସବୁ ଆଉ ପବନ ଭାଇ ଆମର ଯାଉଛନ୍ତି ଏବେ। ଏମାନଙ୍କୁ ନିଶ୍ଚୟ ଛଡ଼ାଯିବ। ଆମର ସାଇକେଲଟାକୁ ମୁଁ ଟିକେ ଧରିଛି, ଆମର ଟିକେ ବେଶୀ ଓଜନ ହେଇଯିବାର ହେଇଗଲା ଆମର। ଆପଣମାନେ ବଟିକା ଖାଇ କେମିତି ଲାଗୁଛି?
ବହୁତ ସୁନ୍ଦର।
କେତେଟା ବଟିକା ଖାଇଲ?
ମଧୁ 7ଟି ବଟିକା ଖାଇଛନ୍ତି।
ତ 7ଟା ଦେଇଦେଲା ନା?
7ଟା ବଟିକା ଖାଇଛନ୍ତି, ଏମାନେ ତ ବିନା ଖିଆରେ ପଳେଇ ଆଇଲେ। ଏ ବର୍ଷା ଷ୍ଟାର୍ଟ ହବ। ଆଉ ଏବେ ଆମର ସଞ୍ଜୟ ବାବୁ ଆସୁଛନ୍ତି। ସଞ୍ଜୟ ବାବୁ ବିନା ବଟକା ଖିଆରେ ଲୁଚିକି ପଳେଇ ଆସିଛନ୍ତି। ହଉ, ବାଇ ବାଇ, ପଳାଯାଅ। ସାଇକେଲ ଆମର ଉଦା କରିଦେଲ ଯାବା। ଆଉ କୁହ କୁହ କୁହ, ତୁମେ କୁହ।
ବଟିକା ଖାଆନ୍ତୁ, ଫାଇଲେରିଆ ରୋଗରୁ ମୁକ୍ତି ପାଆନ୍ତୁ।
ଆଉ ଆପଣମାନଙ୍କର ସମସ୍ତଙ୍କ
ଖାଇବନି, ସେ ମଶାଟା କାମୁଡ଼ିଲା ପରେ 10 ବର୍ଷ ପରେ ବାହାରିବ, ସେଇ ରୋଗଟା ବାହାରିବ।
ସତ ନାଇଁ ସବ?
ହଁ।
ଭାଇ ସବୁ
ଗୋଡ଼ ହାତ ଫୁଲିଯିବ।
ମୁଁ ତ ଖାଇବିନି କହୁଥିଲି।
ଯାହା ଫଳରେ ମୃତ୍ୟୁବରଣ କରିବ।
ଏଇ ମଧୁ ଖାଇ ନେଇଥିଲା ଲୋକଟା। ଲୋଡ଼ିଂ ହେଇଥିଲା ସାଇକେଲଟା ଆମର। ନେଇଯାଅ ଭାଇ, ପଳାଅ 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 ପଳାଅ। ରାଗିଗଲେ ମଧୁ, ରାଗିଗଲେ। ଆମର କୁକୁରଟି ଦେଖନ୍ତୁ ଗାଡ଼ି ତଳେ ଶୋଇଛି, ଆଉ ତାକୁ ବାଇ ବାଇ କରି ଆମେ ଚାଲିଲୁ ଆଗକୁ। ଏବେ ତ ମୁଁ ସାଇକେଲ ଆସି ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ନ ଲାଗେ ଟିକେ କମେଣ୍ଟ କରିଦେବେ, ଏ ତୋର ଭିଡ଼ିଓଟି ଭଲ ଲାଗୁନି ଯଦି କହିଦେବେ, ମୁଁ ଖୁସି, ବହୁତ ଖୁସି ହେବି। ଆଉ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏହିପରି ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଆଉ ଏଇ ସାଙ୍ଗେ ସାଙ୍ଗେ ନାଇଁ, ସରି, ଏଇ ଲଗାତାର ଏଇଭଳିଆ ଭିଡ଼ିଓ ଆସିବ। ଆଉ ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ବାଏ ବାଏ। ଆଉ ଥରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।